ନମସ୍କାର, ବର୍ତ୍ତମାନ ଆମେ ଯାଉଛୁ ଏବେ ଟିକେ ଡିପି କ୍ୟାମ୍ପ। ଏଇପଟେ ଚାଲୁ, ଆଗପଟେ ଚାଲ, ଆଗପଟେ ଚାଲ, ଡିଅର ପାର୍କ ଦେଇକି ଯିବା। ଆମେ ଯାଉଛୁ ଡିପି କ୍ୟାମ୍ପ। ଆଉ ଗୋଟେ ଝିଅ ଚଲାଉଛି ଗାଡ଼ି। ଡିପି କ୍ୟାମ୍ପ ସେ ବାବୁଲା ଭାଇ ଡାକିଛନ୍ତି, କ'ଣ ସିଏ କରିଛନ୍ତି ନା ଗଲେ ଜଣାପଡ଼ିବ। ଦେଖିବା ଡିପି କ୍ୟାମ୍ପ ଗଲା ପରେ କ'ଣ ହେଉଛି। ଏଇପଟେ ଆର୍ଜୁନ ବାଟ ଦେଇକି ଚାଲିଯିବା ଡିଅର ପାର୍କ ଦେଇକି। ବର୍ତ୍ତମାନ ଆମେ ଆର୍ଜୁନ ମାର୍କେଟ ଦେଇକିରି ଯିବୁ ଡିଅର ପାର୍କ ଦେଇ। ଏଇଟା ଆର୍ଜୁନ ମାର୍କେଟର ରାସ୍ତା। ବର୍ତ୍ତମାନ ଏଇଟା ଆର୍ଜୁନ କ୍ୱାର୍ଟର ଷ୍ଟାର୍ଟ ହେଲା, ଫାର୍ଷ୍ଟ ଲାଇନ୍। ଏଇଟା ଆର୍ଜୁନର ପାର୍କ। ଏଇଠି ପୋଷ୍ଟ ଅଫିସ ବି ଅଛି, ATM ବି ଅଛି। ଏଇଟା ଆର୍ଜୁନର ଛୋଟିଆ ମାର୍କେଟ। ଏଇଠି ଆର୍ଜୁନ ମାର୍କେଟ, ଏଗୁଡ଼ା ସବୁ ମାର୍କେଟ। ଆମେ ଯାବୁ ଯିବୁନି ତା ଭିତରୁ, ଆମର ଅଲଗା ଜାଗାରେ କାମ ଅଛି, ଆମେ ଯିବୁ। ନାଇଁ ଚାଲୁନୁ। ଏଇଠି ଆର୍ଜୁନର ମଙ୍ଗଳା ମାଙ୍କ ମନ୍ଦିର। ବର୍ତ୍ତମାନ ଆମେ ଏଇପଟେ ଡିଅର ପାର୍କ ଦେଇ ଯିବୁ। ଏଠି ହରିଣମାନେ ବହୁତ ଅଛନ୍ତି, ଟିକେ ହରିଣକୁ ଟିକେ ଦେଖି ଦେଇକି ଯିବା। କିଛି ବାଟ ଗଲା ପରେ ଡିଅର ପାର୍କ ପଡ଼ିବ। ବର୍ତ୍ତମାନ ଜେ ଜୁନ୍ ଲାଇନ୍, ଏଇଟା ସବୁ ଜେ ଜୁନ୍ କ୍ୱାର୍ଟର ଲାଇନ୍। ବର୍ତ୍ତମାନ ଆମେ ଡିଅର ପାର୍କ ପାଖକୁ ପଳେଇ ଆସିଛୁ। ଦେଖନ୍ତୁ ହରିଣମାନେ କେତେ ଅଛନ୍ତି ୟା ଭିତରେ। ପୁରା ଜାଲି ଦିଆ ହେଇକି ପୁରା ରେଷ୍ଟ୍ରିକେସନ୍ କରାହେଇଛି, କାହିଁକିନା ପବ୍ଲିକ୍ ମାନେ ସବୁ ଜନସାଧାରଣ ମାନେ କ'ଣ କ'ଣ ସବୁ ଖାଇବାକୁ ଦେଇଦେବେ ବୋଲି ସେଇଥିପାଇଁ ଇଏ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ କେତେ ହରିଣମାନେ ଅଛନ୍ତି। କେତେ ହରିଣ ଏଠି ଅଛନ୍ତି। ବଢ଼ିଗଲାଣି ସବୁ, ହରିଣଙ୍କର ସଂଖ୍ୟା ଟିକେ ବଢ଼ିଯାଇଛି ଏବେ, ମଝିରେ କମି ଯାଇଥିଲେ। ଏଇଠି ଗୋଟେ ଗ୍ରୁପ୍, ସେଠି ଗୋଟେ ଗ୍ରୁପ୍, ଦୁଇଟା ଗ୍ରୁପ୍ ଅଛନ୍ତି। ଏଇଟା ଆକ୍ଚୁଆଲି ସବୁ ରଖାଯାଇଛି। ଏଇଠି HLML ପିଲାମାନେ, ଲୋକମାନେ ସବୁ ଟିକେ ଆସି ବୁଲିକିରି ଟାଇମ୍ ପାସ୍ କରିବେ। ହରିଣମାନଙ୍କୁ କ'ଣ ଖାଦ୍ୟ ଦେବେ, ତାଙ୍କୁ ମାନେ ଖାଦ୍ୟ ଦିଆହେଇଯାଇଛି ଆସିକିରି। ଚଷୁ କୁଣ୍ଡା ସବୁ କ'ଣ କ'ଣ ଦିଆହେଇଛି, ଗଛପତ୍ର ସବୁ ଦିଆହେଇଛି। ନର୍ସରୀ ତାକୁ ପାଇଁ ସ୍ୱତନ୍ତ୍ର କରାହେଇଛି ସାଇଡ଼୍ରେ, ସେପଟ ସାଇଡ଼୍ ଗୋଟେ ନର୍ସରୀ ଅଛି। ଯେଉଁମାନେ ସବୁ ସୁନାବେଡ଼ାରେ ବାସି, ସେମାନେ ସୁନାବେଡ଼ା ରହୁଛନ୍ତି, ସେମାନେ ଜାଣିଛନ୍ତି ନର୍ସରୀ ଅଛି ଡିଅର ପାର୍କ ପାଖରେ। ସେଠି ଗୋଟେ ହରିଣ ଛୁଆ ଯାଇକି ଗଲା, ତା ମାଠୁ କ୍ଷୀର ଖାଇବାକୁ ଯାଉଛି। ଦେଖନ୍ତୁ, କ୍ଷୀର ଖାଉଛି ପଛପଟେ। ୱାଓ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ତାଙ୍କ ପାଇଁ ଘର ସେଠି ତିଆରି ହେଇଛି। ଦେଖନ୍ତୁ, ଏଠି ଡିଅର ପାର୍କର ଘର ବି ଲେଖା ହେଇଥିବ ଏଠି, HL deer park. ତାଙ୍କୁ ଦିନକୁ 3 ଟାଇମ୍ ଖାଦ୍ୟ ଦିଆଯାଉଛି। ସକାଳ ଟାଇମ୍ ଫାର୍ଷ୍ଟ ଟାଇମ୍ ଦିଆହେଲା, ଆଉ ଥରେ ଲଞ୍ଚ ଟାଇମ୍ରେ ଦିଆହେବ, ପୁଣି ଆଉ ଥରେ ଇଭିନିଂ ଟାଇମ୍ରେ ଦିଆହେବ। ବହୁତ ଗୁଡ଼ା ହରିଣ ଅଛନ୍ତି, ପାଖାପାଖି ଗୋଟେ 50ଟା ପ୍ଲସ୍ ଏବେ। ଦେଖିଲେ ହରିଣ, ଡିଅର ପାର୍କ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସେଇଠି ଦୂରରେ ଦେଖନ୍ତୁ ୟୁନିଭର୍ସିଟି ଦେଖାଯାଉଛି ଏଇଠି। ସେଇଠି ଦୂରରେ ୟୁନିଭର୍ସିଟି ଅଛି, ଏଇଠି ୟୁନିଭର୍ସିଟିର ବିଲ୍ଡିଂ। ପରିବେଶ ଅତି ମନୋରମ ଅଛି, ପୁରା ପାହାଡ଼ିଆ ପରିବେଶ। ତା ଭିତରେ ଆମର ହରିଣମାନେ ଅଛନ୍ତି। ଗଛମାନେ ସବୁ ଥୁଣ୍ଟା ହେଇଗଲାଣି। ଗଛମାନଙ୍କରେ ସବୁ ଦେଖନ୍ତୁ, ଏଠି ପ୍ରତ୍ୟେକ ମୂଳ ସବୁ ଖଣ୍ଡିଆ ହେଇଥିବ। ଏଇଠି ପ୍ରତ୍ୟେକ ଗଛ ଦେଖିବେ ଖଣ୍ଡିଆ ହେଇଥିବ, କାହିଁକି ନା ଯେତେବେଳେ ଯେଉଁମାନଙ୍କୁ ଭୋକ ଲାଗିବ ସେ ସବୁ କୋରିକିରି ଖାଇଯାଆନ୍ତି ସବୁ ତାର ସବୁ ୟୁକାଲିପଟାସ୍ ଗଛ ସବୁ ଗୁଡ଼ା। ତାର ସବୁ ପ୍ରତ୍ୟେକ ଚମଡ଼ା ସବୁ ଯାହା ତାର ସବୁ ଅଛି, ଚୋପା ସବୁ ଯାହା ଅଛି ଗଛର ଚୋପା ସବୁ ତାର ଗଣ୍ଡିରୁ ସବୁ ଛଡ଼େଇକି ସବୁ ଦାନ୍ତରେ ସବୁ ଖାଇଯାଆନ୍ତି। ସୋ ପ୍ରତ୍ୟେକ ଗଛ ସେଇଥିପାଇଁ ଗଛ ଆ ଭିତରେ କିଛି ଡିଅର୍ ପାର୍କ ଭିତରେ ଯେତିକି ଗଛ ସବୁ ଥିଲା ଗଛ ମରିଯାଉଛି। ସବୁ ଗଛ ମୂଳ ଦେଖିବେ ଖଣ୍ଡିଆ ଥିବ ଏମିତି। ଯେଉଁ ଯେକୌଣସି ଗଛ ମୂଳ ଯେତିକି ଗଛ ଆ ଭିତରେ ଅଛି ଡିଅର୍ ପାର୍କ ଭିତରେ ସବୁ ଗଛ ମୂଳ ଖଣ୍ଡିଆ ଅଛି। ଏଠି ଆଉ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ, ଗଛରେ ୟୁକାଲିପଟାସ୍ ଦେଖନ୍ତୁ ପୁରା ମାଳ ମାଳ ହେଇକିରି ଅଛି, ଲଗା ହେଇଛି ଏଠି ଦୁଇ ସାଇଡ଼୍ରେ। ଏଥିରେ ଗୋଟେ ଭଲ ଦୃଶ୍ୟ, ଏଠି ବାଦୁଡ଼ି ମାନେ ବେଶୀ ରୁହନ୍ତି ଏ ଗଛରେ। ବାଦୁଡ଼ି ମାନେ ଆଉ ଟିକେ ଆଗକୁ ଗଲେ ଦେଖିବା। ଏଇଠି ଦେଖନ୍ତୁ ବାଦୁଡ଼ି ମାନେ ପୁରା ଗଛରେ ଓହଳିଛନ୍ତି। ମୁଁ ବର୍ତ୍ତମାନ ଜୁମ୍ କରି ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଏଇଠି କେତେ ବାଦୁଡ଼ି ମାନେ ସବୁ ଓହଳିଛନ୍ତି, ଅସଂଖ୍ୟ ବାଦୁଡ଼ି ଅଛନ୍ତି ସବୁ, ପ୍ରତ୍ୟେକ ଗଛରେ ଓହଳିଛନ୍ତି। ପୁରା ୟୁକାଲିପଟାସ୍ ଗଛରେ କେଚେରେ କେଚେରେ ମେଚେରେ ରାତି ସନ୍ଧ୍ୟା ଯେମିତି ବାଜିବ। ଏଠି ଓୟୁଟି ଫାର୍ମ ଅଛି, ଓୟୁଟି ଫାର୍ମ ସବୁ ଯାଆନ୍ତି ପିଜୁଳି ଖାଇବାକୁ, ବିଭିନ୍ନ ପ୍ରକାର ଫଳ ସବୁ ଆସି ବୁଲି ଖାଆନ୍ତି। ସାଉଣ୍ଡ ବି ଶୁଣିପାରୁଥିବେ ଆପଣ, ଖିଚିରି ଖିଚିରି ସାଉଣ୍ଡ ହେଉଛି। ପୁରା ବର୍ଷା ପାଗ ଦିନ, ସବୁଆଡ଼େ ଜଙ୍ଗଲ, ଘଞ୍ଚ ଜଙ୍ଗଲ ହେଇଯାଇଛି ଅନାବନା ଗଛରେ। ଆଉ ଏଇଠି ଦେଖିପାରୁଥିବେ ଆପଣଙ୍କର ବର୍ତ୍ତମାନ ଗୋଟେ ପୁରୁଣା ଫ୍ୟାକ୍ଟ୍ରିର ଗୋଟେ ସାଇଡ଼ର ଦୃଶ୍ୟ, HL factory ଅଛି। ବର୍ତ୍ତମାନ HL goal ପାର୍କ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଗୋଟେ ବାଁ ହାତି ଅଛି ବାଟ, ଏଇଟା ହେଉଛି HLର ମେନ୍ ଗେଟ୍କୁ ଯିବା ପାଇଁ। ଟିକେ ସ୍ଲୋରେ ଚାଲ। ଏଇଟା ହେଲା HLର ମେନ୍ ଗେଟ୍। ତାପରେ ଏଠି HAର ୱେଲଫେୟାର ଆସୋସିଏସନ୍ ଅଛି, ଆସୋସିଏସନ୍। ଏଇଟା ବର୍ତ୍ତମାନ ସି ଜୁନ୍ ରୋଡ଼। ସୁନାବେଡ଼ାର ପରିବେଶ ଅତି ମନୋରମ, ଅତି ସବୁବେଳେ ଫିଟନେସ୍ ରୁହେ, ଥଣ୍ଡା ପରିବେଶ ସବୁବେଳେ। ସବୁଠାରୁ ବଡ଼ ଖୁସିର ଦିନ ହେଉଛି ବର୍ଷକ 12 ମାସରୁ ଆପଣମାନେ ଏଠି ମାତ୍ର 2 ମାସର ଗରମଟା ଅନୁଭବ କରିପାରିବେ, ଯେଉଁଟାକି ଆମର ଏପ୍ରିଲ ଆଉ ମେ। ବାକି ସବୁଦିନ ଆପଣ ରାତିରେ ଶୋଇବା ଅବସ୍ଥାରେ ଘୋଡ଼େଇ ହେଇକି ଶୋଇବାକୁ ପଡ଼ିବ। ପରିବେଶ ସବୁବେଳେ ଥଣ୍ଡା ରୁହେ, ପାହାଡ଼ିଆ ପରିବେଶ, ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏଇଠି ଦେଖନ୍ତୁ ଗୋଟେ ଗୋଲ ପାର୍କ, ଏଇଟା NACର ଗୋଲ ପାର୍କ ଛକ। 5 5 ଗୋଟେ ଇଞ୍ଜିନ୍ ଲାଗିଛି HLର, ପୁରୁଣା ଇଞ୍ଜିନ୍ ଖରାପ ହେଇଯାଇଥିବା ଇଞ୍ଜିନ୍, ଏଇଭଳିଆ ଇଞ୍ଜିନ୍ ସବୁ ଲାଗେ। ଏଇଟା NACର ମେନ୍ ଗେଟ୍।
ତମେ ଚଲାଅ ଗାଡ଼ି।
ଏଇଟା ହେଉଛି NAC ଛକ। ବର୍ତ୍ତମାନ ଟ୍ରାଫିକ୍ ବନ୍ଦ ଅଛି। ରହିଯା। ଏଠି ସବୁ ୱେଟ୍ କରିଛନ୍ତି ଟ୍ରାଫିକ୍ ଲାଇଟ୍ ଜଳୁଛି ବୋଲି।
ବନ୍ଦ ହେଇଯିବ ଆମ ଗାଡ଼ି।
ଚାଲ, ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଲେ ଆମେ ଯାଉଛୁ। ଏଇଟା ସିମିଲିଗୁଡ଼ା ରାସ୍ତା, ଏଇଟା NAC market.
କୁଆଡ଼େ ଗାଡ଼ିଟା?
ବାସ୍, ପରିବେଶ ବଢ଼ିଆ କରିଛନ୍ତି, ବାଉଣ୍ଡ୍ରି ପୁରା କଲରିଂ କରି ମସ୍ତ କରିଛନ୍ତି, ସୁନ୍ଦର ସୁନ୍ଦର ସବୁ।
ମାନଙ୍କ ମନ୍ଦିର ଏଠି ଅଛି, ବହୁତ ଦିନର ପୁରୁଣା ମନ୍ଦିର। ଏପଟରେ ତ ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ଆଉ ଏଇଠି ଏଇଟା ତ ଇସ୍କନ ମନ୍ଦିର ଦେଖିପାରୁଥିବେ, ଏଇଟା ରାଧାକୃଷ୍ଣଙ୍କ ମନ୍ଦିର, ଇସ୍କନ ତରଫରୁ କରାହେଇଛି। ଏଇଠି ତାର ବୋର୍ଡ଼ ବି କରାହେଇଛି। ବର୍ତ୍ତମାନ ଆମେ ଡିପି କ୍ୟାମ୍ପରେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି ଡିପି କ୍ୟାମ୍ପ। ଦେଖନ୍ତୁ ଦୂରର ପରିବେଶ, ମନୋରମ ପରିବେଶ କେମିତି ଦେଖାଯାଉଛି ସବୁ, ଅତି ସୁନ୍ଦର ପରିବେଶ। ହଁ, ସିଧା ଏଇଟା ଡିପି କ୍ୟାମ୍ପ। ମାନେ ବଙ୍ଗାଳୀ ଲୋକଙ୍କର ଏଠି ଭର୍ତ୍ତି ସମାଗମ। ଏଠି 90% ଅଛନ୍ତି ବଙ୍ଗାଳୀ ଲୋକ। ଫାଇନାଲି ବାବୁଲା ଭାଇ ଦୋକାନ ପାଖରେ ଆମେ ପହଞ୍ଚିଗଲୁ। ଏଇଠି ବାବୁଲା ଭାଇ ଦୋକାନରେ ଆମେ ପହଞ୍ଚିଗଲୁ ଆସିକିରି। ବିଭିନ୍ନ ପ୍ରକାର ମାଛ ରଖିଛନ୍ତି ବାବୁଲା ଭାଇ। ଇଏ ଗୋଟେ ପ୍ରକାର ମାଛ। ଏଇଟା କି ମାଛ ବାବୁଲା ଭାଇ?
ଚିଲିକା।
ଚିଲିକାର?
ଚିଲିକା ଦୁଇଟା ଭେରାଇଟି।
ହଁ, ଚିଲିକାର ଦୁଇଟା ଭେରାଇଟି। ଏଇଟା ରୋହି ଭାକୁର, ଆଉ ସେ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଅଛି, ଆଉ ଗୋଟେ ମୁଣ୍ଡ ବି ନଥିବା ଚୁଙ୍ଗୁଡ଼ି ଅଛି। ଆଉ ସେଠି କିଛି କେତେ ପ୍ରକାର ସବୁ ଖଣ୍ଡି ତୋଡ଼ି ନା କ'ଣ ଅଛି, ତୋଡ଼ି ତୋଡ଼ି ମାଛ। ଏଇଠି ତ ସବୁ ଛୋଟିଆ ମାର୍କେଟ ଗୋଟେ। ଆଉ ଏଇଟା ଡିପି କ୍ୟାମ୍ପ କାଳୀ ମନ୍ଦିର। ଡିପି କ୍ୟାମ୍ପ ଗୋଟେ ଏମିତିକା ଜାଗା, ଆପଣ ଆସିବେ ଡିପି କ୍ୟାମ୍ପରେ ସବୁ କିଛି ଜିନିଷ ମିଳିବ। ମାଛ ଶୁଖୁଆ ପାଖରୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍, ଲୁହା ଲକଡ଼ ଜିନିଷ ସବୁ ମିଳିବ ଏଠି ଆଭେଲେବୁଲ୍। ଗୋଟେ ଛୋଟିଆ ମାର୍କେଟ ସିନା, ମାତ୍ର ସବୁ ଜିନିଷ ପାଇପାରିବେ ଆପଣ। ବର୍ତ୍ତମାନ ମୁଁ ବାବୁଲା ଭାଇ ପାଖକୁ ଯାଇଥିଲି, ବାବୁଲା ଭାଇ ମୋତେ କହିଲା ଏଠି ଚିଙ୍ଗୁଡ଼ି ଅଛି, ଏଠି କିଲେଟେ କେଜିଟେ ଚୁଙ୍ଗୁଡ଼ି ଧରିକି ଆସିଛି, ମୁଣ୍ଡ ନଥିବା ଚୁଙ୍ଗୁଡ଼ି। ଘରକୁ ଗଲେ ଦେଖେଇବି। ଆମେ ବର୍ତ୍ତମାନ ଘରକୁ ଫେରୁଛୁ ଏବେ, ପୁଣି ଯେଉଁ ବାଟେ ଆସିଥିଲୁ ସେଇ ବାଟେ ଯାଉଛୁ। ये हमारा रतन भैया है, देखो। ଇଏ ଆମେ ଯେତେବେଳେ ଭୋଜି ଭାତ ଆମେ ସବୁ କରୁ, ଭୋଜିରେ ସେ ଜିଲାପି ବନାନ୍ତି। ତାଙ୍କର ଏଠି ଜିଲାପି କାର୍ଯ୍ୟକ୍ରମ ଏଠି ଅଛି, ଜିଲାପି ବୁନ୍ଦି ସବୁ ବନାନ୍ତି। ତାଙ୍କର ଗୋଟେ ଛୋଟିଆ ଦୋକାନ ଏଇଠି ଭିତରେ ଅଛି, ମୁଁ ଦେଖେଇବି ପଛରେ, ପଛ କ୍ୟାମେରା ବୁଲେଇକିରି। रतन भैया का ये है समोसा का दुकान है, अभी मिठाई भी बेच रहे हैं इधर। क्या क्या बेच रहे हो भाई इधर? समोसा, बूंदी, जलेबी और ये सब मिठाई, छेना गजा और ये छेना पोड़ो, ये हार्ट जैसा छेना पोड़ो। उसका दुकान का नाम देखो क्या ये है ତାଙ୍କର ଦୋକାନର ନାଁ। ସେ ରାଜସ୍ଥାନରୁ ଆସିକିରି ବହୁତ ଦିନ ହେଲା ରହିଲେଣି। ସେ ଆମ ସାଙ୍ଗରେ ସମ୍ପର୍କ ବି ହେଇଗଲାଣି, ତାଙ୍କର ଚିହ୍ନା ପରିଚୟ ହେଇଗଲାଣି। ଏନ୍ଏସି ମାର୍କେଟ ଉପରେ କରିଛନ୍ତି। ଆଉ ଇଏ ଜିଲାପି ସବୁଠାରୁ ଆମ ମୋର ଯେତିକି ଚିହ୍ନା ପରିଚୟ ଅଛି, ମୋର ଯେତିକି ଥ୍ରୋରୁ, ମୋ ଥ୍ରୋରୁ ଯେତିକି ଭୋଜି ହୁଏ, ଏ ସବୁ ଜିଲାପି ନେଇକିରି କରିକି ଦିଅନ୍ତି। ସବୁଠାରୁ ଶସ୍ତାର, ସବୁଠାରୁ କମ୍ ରେଟ୍ରେ ହିଁ ଜିଲାପି କରିକି ଦିଅନ୍ତି। ଏ ତାଙ୍କ ଛୋଟିଆ ଦୋକାନ ଗୋଟେ ନେଇକି ଚଲେଇଛନ୍ତି, ପାଖାପାଖି ହେଇଗଲାଣି 5 ବର୍ଷ ପ୍ଲସ୍ ହେବ। ବର୍ତ୍ତମାନ ଏବେ ଶିରା ତାଙ୍କ ଚାଷନୀ ଚାଲିଛି, ଚାଷନୀ ଶିରା, ଚିନି ଶିରା। କ'ଣ ନେଲ ଭାଇନା?
ଜିଲାପି ନେଲ? ଜିଲାପି ନେଲ? ଆଉ କ'ଣ ନେଲ? ନା, ଭଲ। ଆମ ଭାଇନା ନେଇଛନ୍ତି ଏଇଠି ସବୁ ଜିଲାପି, ଆଙ୍କ ପାଖରୁ ନେଇଗଲେ। ବର୍ତ୍ତମାନ ରାଜସ୍ଥାନ ଷ୍ଟାଇଲରେ ଜିଲାପି ବନାଉଛନ୍ତି, ଭଲ ଲାଗୁଛି। रतन भैया, ले लो, आपका मोबाइल ले लो। रतन भैया के पास मैंने एक सब्सक्राइब कर लिया, इसलिए आया था रतन भैया के पास। मेरा एक सब्सक्रिप्शन भी हो गया। ओके, मैं चलता हूँ। ଭାଇ, ଭଲ କରୁଛନ୍ତି ନା ଜିଲାପି? ଏ କ୍ଲାସ୍। ଖଟା ଖଟା ଲାଗୁଛି ନା ଜିଲାପି?
ନମ୍ବର ୱାନ୍ ଚାଲିଛି ଜଲେବି, 100 100 ଚାଲିଛି।
ହଁ, ନାଇଁ, ମୁଁ ତ ଜାଣିଛି ତାଙ୍କୁ ଆରମ୍ଭରୁ, ସେ ମୋ ସାଙ୍ଗରେ ଯାଆନ୍ତି କାମ କରିବାକୁ।
ଭଲ ଅଛି ଆଜି ତ।
ଆଉ ଏଇଠି ଆମର ଚୁଟି କଟା ଦୋକାନ ବି ଏଇଠି ଅଛି। ଆସିବେ ତ ଚୁଟି ଫୁଟି କାଟିବା ପାଇଁ ଯେତେବେଳେ ଆସୁଛନ୍ତି, ଆମେ ବହୁତ ଲୋକ, ଟାଉନସିପ୍ ଲୋକ ବି ଆସି କାଟୁଛନ୍ତି। ହଁ, ଏଇଠି ଏନ୍ଏସିର ସବଜି ମଣ୍ଡି, ସବଜି ମାର୍କେଟ। ଆଉ ମୁଁ ଟିକେ ସଞ୍ଜୟ ପାଖକୁ ଯିବି। ଏଇଠି ସଞ୍ଜୟର ଗ୍ୟାରେଜ ଦୋକାନ। ସଞ୍ଜୟ, ମୁଁ ଗାଡ଼ି ଫାଡ଼ି ସଜାସଜି କଲେ ଏଇଠି ସଜାସଜି ହୁଏ। ହଉ, କ'ଣ କରୁଛ ଭାଇ ଗାଡ଼ି?
ଗାଡ଼ି କାମ କରୁଛି।
ଭଲ ଗାଡ଼ି ଖରାପ କରିଦେଉଛ ନା?
ଭଲ ଗାଡ଼ି ସଜାଡ଼ା ହଉଛି।
ଭଲ ଗାଡ଼ି ସଜାଡ଼ୁଛ, ଖରାପ ଗାଡ଼ି କି ସଜାଡ଼ୁନ?
ଖରାପ ଗାଡ଼ି ଖରାପ କରାହଉଛି।
ଖରାପ ଗାଡ଼ି ଖରାପ କରିଦେଉଛ। ହଉ। ଗ୍ୟାରେଜଟା ଏଠି ଯାହା ଭଲ ମନ୍ଦ ତାଙ୍କର ଦୁଃଖ ସୁଖ ଚାଲିଛି ସଂସ୍ଥା। ଏ ତ କୋଭିଡ଼ ସମସ୍ତଙ୍କର ଜୀବନ ମାରିଦେଲା। ବର୍ତ୍ତମାନ ଏଇଠି ଯାହା ହଉ ତାଙ୍କର ଛୋଟିଆ ମୋଟିଆ ସଂସ୍ଥା ଗୋଟେ ଦୁଇଟା ପିଲାଙ୍କୁ ଧରିକି ଚଲେଇଛନ୍ତି। ଆଉ କଷାରେ କଷାଟା ଚୁଙ୍ଗୁଡ଼ି ଦେଇଛି ଆମ ବାବୁଲା ଭାଇ, ଯେ ତା ପାଖକୁ ଯାଇଥିଲି, ଯେଉଁ ଡିପି କ୍ୟାମ୍ପରୁ ଆଣିଛି। ମୁଣ୍ଡ ନଥିବା ଚୁଙ୍ଗୁଡ଼ି ଦେଖନ୍ତୁ। ଭଲ ଅଛି ଚୁଙ୍ଗୁଡ଼ି, 250 ଟଙ୍କା ନେଲା। ମାର୍କେଟରେ ମୁଣ୍ଡ ଥିବା ଚୁଙ୍ଗୁଡ଼ି ଟିକେ 400 ଟଙ୍କା ଲେଖା ବିକୁଛନ୍ତି। ସେ ଚିହ୍ନା ପରିଚୟ ବୋଲିକି ଟିକେ ମୁଣ୍ଡ ନାହିଁ ତ ଏଟାକୁ 2 ଦିନର ଷ୍ଟକ୍ ହେବ, କିନ୍ତୁ ଫିର୍ ବି ଭଲ ଅଛି ଚୁଙ୍ଗୁଡ଼ି।